ଶୋଭା ଶର୍ମା ଇଂରାଜୀ ଉପନ୍ୟାସ କ୍ଷେତ୍ରରେ ଏକ ଶ୍ରଦ୍ଧାଶୀଳ ଉଚ୍ଚାରଣ। 1999ରେ IAS ଚାକିରି, ଓଡ଼ିଶାରେ ଦୀର୍ଘ 21 ବର୍ଷ ଧରି କର୍ମମୟ ଜୀବନ, ଉତ୍ତରପ୍ରଦେଶରେ ଜନ୍ମ, ଓଡ଼ିଶାରେ କର୍ମଭୂମି। ତାରି ଭିତରେ ଅବସର ସମୟରେ କିଛି ଲେଖାଲେଖି କରିବା ପାଇଁ ଏବଂ ଇଂରାଜୀ ସାହିତ୍ୟକୁ ବିଶେଷ କରି ରୁଦ୍ଧିମନ୍ତ କରିବା ପାଇଁ ତାଙ୍କର ଅହରହ ପ୍ରୟାସ ଆଉ ଚେଷ୍ଟା ଜାରି ରହିଛି। ବର୍ତ୍ତମାନ ସମୟରେ ସେ ଚର୍ଚ୍ଚିତ ଏଇଥିପାଇଁ ଯେ ଯେତେବେଳେ ଲକଡାଉନ ବେଳେ ସମସ୍ତେ ଘରେ ବନ୍ଦ ହୋଇ ରହିଛନ୍ତି, ବାହାରକୁ ବାହାରିବା ମୁସ୍କିଲ ହୋଇଯାଇଛି, ମୋବାଇଲ ଆଉ ଟିଭି ଦେଖି ମଣିଷ ବିରକ୍ତି ବୋଧ କରୁଛି, ସେ ସମୟରେ ଏମିତି ଏକ ଉପନ୍ୟାସ ସେ ଲେଖିଛନ୍ତି ଯାହାର ନାଁ ରହିଛି ଅୱସ୍ଥିସ୍ ଅଫ୍ ଆମନାଗିରି। ଏ ବହିରେ ସେ ଗୋଟିଏ ଭାରତୀୟ ପରିବାରକୁ ଚିତ୍ରଣ କରିବା ପାଇଁ ଚେଷ୍ଟା କରିଛନ୍ତି। ଅନେକ ଚରିତ୍ର ଏଥିରେ ଅଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଣେ IAS ଅଧିକାରୀ ଭାବରେ ଥିଲେ ମଧ୍ୟ ଏଥିରେ ଭଲ ପାଇବା, ସ୍ନେହ, ପ୍ରେମ ଏବଂ ପରିବାର ଭିତରେ ଯେଉଁ ନିବିଡ଼ ବନ୍ଧନ ଅଛି ତାକୁ ଦେଖାଇବା ପାଇଁ ପ୍ରୟାସ କରିଛନ୍ତି ଏବଂ ଖୁବ୍ ଆଦୃତି ଲାଭ କରୁଛି ଏ ବହିଟି ତାଙ୍କର ଏବଂ ଯେଉଁ ପାଠକୀୟ ଆଦୃତିର କଥା କୁହାଯାଏ ତାହା ବେଶ ଲାଭ କରୁଛି। ନିଜେ ଶୋଭା ଶର୍ମା ଆମ ସହିତ ଅଛନ୍ତି, ତାଙ୍କ ସହିତ ଏ ବହି ବିଷୟରେ ଅଧିକ ଆଲୋଚନା କରିବା। ଶୋଭା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଏବଂ ପ୍ରଥମେ ଅନୁରୋଧ କରିବି ଆପଣ ମାସ୍କ କାଢ଼ିବେ ଆଉ ଆଲୋଚନାକୁ ଆଗେଇ ନେବା। ଆପଣ ଯେଉଁ ବହିଟି ଲେଖିଛନ୍ତି, ଏ ବହିଟି ହଠାତ୍ ଏମିତି ଲେଖିବା ପାଇଁ କାହିଁକି ଚେଷ୍ଟା କଲେ ଏବଂ ଏ ବହିଟି ନିର୍ଦ୍ଦିଷ୍ଟ ଭାବରେ କୌଣସି ବର୍ଗ ବା ଗୋଷ୍ଠୀକୁ ଆଖି ଆଗରେ ରଖି ଲେଖିଛନ୍ତି ନା ଏ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ହେବ ଏ ବହିଟି?
ମୁଁ ବହିର ପ୍ରଥମ ଅଧ୍ୟାୟ 2015ରେ ଲେଖିଥିଲି। ସେତେବେଳେ ଆମ ବହୁତ ବ୍ୟସ୍ତତାବଦ୍ଧ ଜୀବନ, ସମୟ ନଥିଲା ଆଉ ହଠାତ୍ କୌଣସି ଜିନିଷ ଦେଖିକରି ପୁରୁଣା ସୁବର୍ଣ୍ଣ ଦିନର ସ୍ମୃତି ମନକୁ ପଳେଇ ଆସେ। କେତେବେଳେ ହ୍ୱାଟ୍ସଆପ୍ ଫରୱାର୍ଡ଼ ଆସେ କି ଆପଣ ଟ୍ୱିଟର ଉପରେ କି ଫେସବୁକ୍ ଉପରେ ଟ୍ରେଣ୍ଡ ଦେଖିକରି ଆପଣଙ୍କୁ ଆପଣଙ୍କର ବାଲ୍ୟକାଳର ଦିନ ଆଉ ଆପଣଙ୍କର ସ୍କୁଲର ଦିନ ମନକୁ ପଡ଼ିଥାଏ। ଏ ବହି ମୁଁ ଉତ୍ତର ଭାରତର ଯେଉଁ ସଂସ୍କୃତି ଅଛି, ବୋଲଚାଲ ଭାଷା ଅଛି, ତାଙ୍କର କ୍ଲୋଥ୍ ପିନ୍ଧିବାର ଆଉ ତାଙ୍କର ଯେଉଁ ଶୈଳୀ ଅଛି, ତାର ପାଇଁ ମୋର ଛୋଟ ଶ୍ରଦ୍ଧାଞ୍ଜଳି ଭଳି ମୁଁ ଲେଖିଛି। ମୋର ମନରେ ମୋର ଯେଉଁ ଜାଗାରେ ମୁଁ ମୋର ଜୀବନଟା ଆରମ୍ଭ ବର୍ଷ ଜୀବନର କାଟିଲି, ଲକ୍ଷ୍ନୌ ଉତ୍ତରପ୍ରଦେଶର ଗୋଟେ ଛୋଟ ଜାଗା, ସେଥିର ମୋତେ ମଝିରେ ମଝିରେ ଲାଗିଲା କି ମୋର ମନରୁ ସେଇ ସବୁ ଦିନ ବିଷୟରେ ଯେଉଁ ସ୍ମୃତି ଅଛି ସେଟା ଏବେ ଛାଡ଼ି ଯାଉଛି ଆଉ ମୁଁ ତାକୁ କେତେ ଦିନ ପରେ ଭୁଲିଯିବି, ସମ୍ପୂର୍ଣ୍ଣ ଭାବରେ ସେଟା ଭୁଲିଯିବି, ମୋ ପାଖରେ କିଛି ରହିବ ନାହିଁ। ତ ତା ପୂର୍ବରୁ ମୋର ଇଚ୍ଛା ଥିଲା କି ମୁଁ ତାକୁ କାଗଜ କଲମରେ ବଦ୍ଧ କରିକେ, କଏଦ କରିକେ, ଗୋଟେ ପ୍ରକାର ବାନ୍ଧି କରି ରଖିଦେବାର ମୋର ଇଚ୍ଛା ଥିଲା। ଆଉ ୟା ପାଇଁ ପାଠକମାନଙ୍କର ମୋର ଇପ୍ସିତ ପାଠକ ହେବେ ଯେଉଁମାନେ ଯେଉଁ ପରିବାର ଜଏଣ୍ଟ ଫ୍ୟାମିଲି ବିଷୟରେ ଜାଣନ୍ତି, ଗ୍ରୀଷ୍ମ ଋତୁର ଛୁଟିରେ କାର୍ଡ଼ ଖେଳ ଖେଳିଛନ୍ତି କି ମଜା ମୌଜି ନେଇଛନ୍ତି ସେମାନେ, ଆଉ ତାଙ୍କର ପରେ ଯେଉଁମାନଙ୍କର ଅନୁଭବ ନାହିଁ ସଂଯୁକ୍ତ ପରିବାର ଉପରେ କି ଯେଉଁ ପରିବାର ଉପରେ, ସେମାନେ ମଧ୍ୟ ଏଇ ବହି ପଢ଼ିକରି ଜାଣିପାରିବେ କି କେମିତି ଏକ ସମୟ ଥିଲା ଯେତେବେଳେ ଲୋକ ସାଙ୍ଗରେ ରହିକରି ଟିଭି ମୋବାଇଲରୁ ଦୂର ରହିକରି ଏକାଠି ସ୍ନେହର ବନ୍ଧନରେ ସମୟ କାଟୁଥିଲେ।
ମ୍ୟାଡ଼ାମ, ଜଏଣ୍ଟ ଫ୍ୟାମିଲି ବା ଆମେ ଯାହାକୁ ଓଡ଼ିଆରେ ଏକାନ୍ନବର୍ତ୍ତୀ ପରିବାର ବୋଲି କହୁ, ତାର ପରିଭାଷା ବଦଳିଗଲାଣି ଏବଂ ସମସ୍ତେ ନ୍ୟୁକ୍ଲିୟର ଫ୍ୟାମିଲି, ଏକାକୀ ରହିବା ପାଇଁ ଚେଷ୍ଟା କରନ୍ତି, କେବଳ ବାପା ମା ଆଉ ପୁଅ କିମ୍ବା ଝିଅ। ତାରି ଭିତରେ ଯେଉଁ ଆମେ ସମାଜର ବନ୍ଧନ ଦେଖୁଥିଲୁ, ପରସ୍ପର ପ୍ରତି ଭଲ ପାଇବା ଦେଖୁଥିଲୁ, ଆପଣ ଦେଖିବେ ପୁରୁଣା କାଳରେ ଯେ କାକା, ଦାଦା, ଖୁଡ଼ି ସମସ୍ତେ ମିଶିକି ଗୋଟେ ପରିବାରରେ ରହୁଥିଲେ ଏବଂ ପରସ୍ପରଠୁ ଅନେକ କଥା ଶିଖିବା ପାଇଁ ମିଳୁଥିଲା। ବର୍ତ୍ତମାନ ସମୟରେ ସେ କଥା ଆଉ ଦେଖିବାକୁ ମିଳୁନି ବିଶେଷତଃ। ତ ଏ ବହିରେ କିନ୍ତୁ ଆପଣ ଗୋଟିଏ ଏକାନ୍ନବର୍ତ୍ତୀ ପରିବାରର କଥା ଲେଖିଛନ୍ତି ଏବଂ ବର୍ତ୍ତମାନ ସମୟରେ ସମାଜରେ ଏକାନ୍ନବର୍ତ୍ତୀ ପରିବାର ସମ୍ଭବ କି?
ଏଇ ଉପନ୍ୟାସରେ ଅବସ୍ଥି ପରିବାର ଗୋଟେ ବଡ଼ ପରିବାର, ସେଠି ବାପା ମା, ଚାରୋଟି ପୁଅ, ତାଙ୍କର ଫ୍ୟାମିଲିଜ୍, ତାପରେ ତିନିଟି ଝିଅ, ତାଙ୍କର ପରିବାର, ତାଙ୍କ ଘରେ ରହିବା ତାଙ୍କର ପୋଷା ପଶୁ ସମସ୍ତେ ଅଛନ୍ତି। ଆପଣ ଠିକ୍ କହିଲେ କି ଧୀରେ ଧୀରେ ସମୟ ପରିବର୍ତ୍ତନରେ ଆମ ସଂଯୁକ୍ତ ପରିବାର କି ଜଏଣ୍ଟ ଫ୍ୟାମିଲି ଲୁପ୍ତ ହେବାକୁ ଆସିଛି। କିନ୍ତୁ ଆମେ ଦେଖୁଛୁ କି ବିଶେଷ କରି ଏବେ ଯେତେବେଳେ ଦୁଇଟା ମା ବାପା ଦୁଇ ଜଣ ଜବ୍ସ କରିବା ଆରମ୍ଭ କରିଦେଲେନି, ସେମାନେ ତାଙ୍କର ପରିବାରକୁ ଧୀରେ ଧୀରେ ବଢ଼ାଇବାର ଚେଷ୍ଟା କରୁଛନ୍ତି। ତାଙ୍କର ପରିବାରରେ ପିଲାମାନଙ୍କୁ ଦେଖିବା ପାଇଁ, ରଖିବା ପାଇଁ କିଏ ତାଙ୍କର ବୟସ୍କ ଲୋକ ରହୁଛି ତାଙ୍କର ପାଖରେ। ସେ ପରିବାରର ସଦସ୍ୟ ନଥିଲେ ମଧ୍ୟ ସେ ସ୍ତ୍ରୀ ଲୋକ କି ଯିଏ ବି ଅଛି, ସେ ତାଙ୍କର ପରିବାରର ଅଭିନ୍ନ ଅଙ୍ଗ ହେଇଯାଇଛି। ତା ଛଡ଼ା ସାଟର୍ଡେ ସଣ୍ଡେ ହଉ, ୱିକେଣ୍ଡସ୍ ଆମେ ଯାହାକୁ କହୁଛୁ, ସେମାନେ ଚେଷ୍ଟା କରନ୍ତି କି ତାଙ୍କର ଏକ୍ସଟେଣ୍ଡେଡ଼ ଫ୍ୟାମିଲି, ଯେଉଁ ତାଙ୍କର ଅନ୍ୟମାନେ ଅଛନ୍ତି, ମାନେ ଖୁଡ଼ା ଖୁଡ଼ି ହୁଅନ୍ତୁ କି ଅନ୍ୟ ମାଉସୀ ମାଉସା ହୁଅନ୍ତୁ, ସମସ୍ତଙ୍କ ସାଙ୍ଗେ ସେ ମିଶିବାର ପ୍ରୟାସ କରୁଛନ୍ତି। ପର୍ବପର୍ବାଣୀରେ ତ ନିଶ୍ଚୟ ମିଶା ହୁଏ। ତ ଆମେ ନ୍ୟୁକ୍ଲିୟର ଫ୍ୟାମିଲିକୁ ପଳେଇ ଆସିଥିଲୁ, କିନ୍ତୁ ମୋତେ ଲାଗୁଛି ଲାଷ୍ଟ ଡେକେଡ଼ରେ, ଯେଉଁ ଆମ 10 ଇୟର୍ସ ଭିତରେ ଲୋକମାନେ ଯେଉଁ ସଂଯୁକ୍ତ ପରିବାର ଥିଲା ତାର ନ କେବଳ ତାର ଖରାପ କିମ୍ବା ତାର ଯେଉଁ ଡିସଆଡ଼ଭାଣ୍ଟେଜେସ୍ ଥିଲା ତାକୁ ମନେ ପକାଉଛନ୍ତି, କିମ୍ବା ତାଠୁ ତାଙ୍କୁ କ'ଣ କ'ଣ ମିଳୁଥିଲା, ସ୍ନେହ ମିଳୁଥିଲା, ସମ୍ମାନ ମିଳୁଥିଲା, ଏକ ବିଲଙ୍ଗିଙ୍ଗନେସ୍ର ଫିଲିଂ ମିଳୁଥିଲା, ସେଇଟାକୁ ସେମାନେ ମନେ ପକାଇ କରି ଏବେ ଆଉ ଥରେ ନୂଆ ପ୍ରକାରର ଜଏଣ୍ଟ ଫ୍ୟାମିଲି ଆସୁଛି। ଏକା ଘରେ ନ ରହି କରି ବି ଆମେ କେମିତି ଗୋଟିଏ ବନ୍ଧନରେ ବାନ୍ଧି କରି ଅଛୁ।
ସମାଜରେ ବର୍ତ୍ତମାନ ସମୟରେ ଯଦି ଆପଣ ଯେଉଁ କଥା ଆମେ କହୁଛେ ଯେ ଏକାନ୍ନବର୍ତ୍ତୀ ପରିବାର ବା ଜଏଣ୍ଟ ଫ୍ୟାମିଲିର କଥା, ଗୋଟିଏ ଛାତ ତଳେ ଭିନ୍ନ ଭିନ୍ନ ବୟସ ବର୍ଗର ଲୋକମାନେ ଏକାଠି ରହିବା ଏବଂ ପରସ୍ପର ମାନସିକତା ମଧ୍ୟ ଅଲଗା ଥିବ, ଜେନେରେସନ୍ ଗ୍ୟାପ୍ ଆସିଥିବ, ସମସ୍ତଙ୍କ ଭିତରେ ସମନ୍ୱୟ ରଖି ଚଳିବା ସମ୍ଭବ କି ବର୍ତ୍ତମାନ ସମୟରେ?
ପୁରୁଣା କହାବତ ଅଛି, ଯଦି ଦୁଇଟା ବର୍ତ୍ତନ ଏକା ସାଙ୍ଗେ ରହିବେ ତ ନିଶ୍ଚୟ କିଛି ଘର୍ଷଣ ହେବ, କିଛି ସାଉଣ୍ଡ ହେବ। ସେଇଭଳି ପରିବାରରେ ଯଦି ଲୋକ ଅଛନ୍ତି, ବିଭିନ୍ନ ସଦସ୍ୟ ଅଛନ୍ତି, ସମସ୍ତେ ଅଲଗା ପ୍ରକାର, ସମସ୍ତଙ୍କର ଚରିତ୍ର ଅଲଗା, ସମସ୍ତଙ୍କର ମାନସିକତା ଅଲଗା, ସେମାନେ ନିଶ୍ଚୟ ତାଙ୍କର ଭିତରେ କିଛି ଟକରାव ହେବ, କିଛି ଖୁସିର କ୍ଷଣ ବି ଆସିବ, କିନ୍ତୁ କିଛି ଅଲଗା ଅଲଗା ମନୋବିଚାର ବି ଆସିବ। କିନ୍ତୁ ତାର ଅର୍ଥ ନୁହଁ କି ପରିବାର ଛିନ୍ନ ହେଇଯିବ, ପରିବାର ନଷ୍ଟ ହେଇଯିବ। ମୋର ଉପନ୍ୟାସରେ ମଧ୍ୟ ଅବସ୍ଥି ପରିବାର ବହୁତ କାରଣ ପାଇଁ ଅଲଗା ଅଲଗା ଜାଗାକୁ ପଳନ୍ତି। ସେମାନେ ତାଙ୍କର ବାପାଙ୍କର ଯେଉଁ ବଡ଼ ହଭେଲି ଅଛି ତାକୁ ଛାଡ଼ିକରି ସେମାନେ ଅଲଗା ଅଲଗା ଜାଗାକୁ ଯାଆନ୍ତି। ଗୋଟିଏ କାରଣ ରହୁଛି ବ୍ୟକ୍ତିଗତ କାରଣ କି ସେମାନଙ୍କୁ ଭଲ ଲାଗେ ନାହିଁ, ତାଙ୍କୁ ଲାଗେ କି ଆମ ସ୍ୱତନ୍ତ୍ରତା ଉପରେ ଆମ ଯେଉଁ ଜଏଣ୍ଟ ଫ୍ୟାମିଲି ଅଛି ସେଟା କେତେଟା ବନ୍ଧନ ରଖୁଛି। ଆଉ କାରଣ, ପ୍ରମୁଖ କାରଣ ଯେଉଁଟାକି ମୁଁ ଚିତ୍ରିତ କରିଛି, ସେଟା ହେଉଛି ଆପଣଙ୍କର ପ୍ରଫେସନାଲ ରିଜନ୍ସ, ଆପଣଙ୍କର ଚାକିରି ଆପଣଙ୍କୁ ଅଲଗା ଜାଗା ନେଇକରି ଯାଇଛି। କିନ୍ତୁ ଉପନ୍ୟାସର ଶେଷ ବେଳକୁ ସେମାନେ ବୁଝନ୍ତି, ଭାବନ୍ତି କି ଯେଉଁ ଜଏଣ୍ଟ ଫ୍ୟାମିଲିର ଯେଉଁ ଭ୍ୟାଲ୍ୟୁଜ୍ ଅଛି ଆଉ ଯେଉଁ ତାର ଯେଉଁ ଆମ ପାଇଁ ମୂଲ୍ୟ ଅଛି, ସେଟା ଆମେ ଅନ୍ୟ ବାହାରେ କୁଆଡ଼େ ପାଇପାରିବୁ ନାହିଁ। ଆଉ ସେମାନେ ଆଉ ଥରେ ଫେରିକରି ତାଙ୍କର ସେଇ ପିତାର ହବେଲିକୁ ଫେରିକରି ଆସନ୍ତି।
ମ୍ୟାଡ଼ାମ, ଜଣେ ପାଠକ ଆପଣଙ୍କର ଏ ବହିରୁ ପାଇବ କ'ଣ ବା ଜଣେ ପାଠକ ଏ ବହିଟି ଆପଣଙ୍କର କାହିଁକି ପଢ଼ିବ?
ଏଇ ବହିରେ ହସ ଅଛି, ଉନ୍ମାଦ ଅଛି, ମଝିରେ ମଝିରେ ପାଠକକୁ ଦୁଃଖ ମଧ୍ୟ ଲାଗିପାରେ, କିନ୍ତୁ ମୁଁ ଚେଷ୍ଟା କରିଛି କି ବହି ପଢ଼ିକରି ତାକୁ ଯେମିତି ଆନନ୍ଦ ଲାଗିବ ଓ ମଜା ଲାଗିବ। ତ ପାଠକ ପାଇଁ ଏ ବହି ବହୁତ ଲାଇଟ୍ ରିଡ୍, ମଜା ମଜାଲିଆ କରିବା ପାଇଁ। ତା ଛଡ଼ା ଉତ୍ତର ଭାରତର ପରିବାରର ସଂସ୍କୃତି ବିଷୟରେ ସେ ପଢ଼ିଲେ ସେମାନେ ଜାଣିପାରିବେ। ଆଉ ମୁଁ ଚେଷ୍ଟା କରିଛି କି ଆମେ ମଜା ଭିତରେ ବି ଯେଉଁ ଆମ ୟୁନିଭର୍ସାଲ ଭ୍ୟାଲ୍ୟୁଜ୍ ରହିଛି, ଯେଉଁ ଆମ ମୂଳ ଭାବ ରହିଛି, ତାକୁ କେମିତି ଏ ବହି ମାଧ୍ୟମରେ ପାଠକଙ୍କ ସାମନେ ପ୍ରସ୍ତୁତ କରିବା କି ପରିବାରର ମୂଲ୍ୟ, ପରିବାର ଭିତରେ ଆମ ଯେଉଁ ସମ୍ପର୍କୀୟ ରହିଲେ, ଆମ ବନ୍ଧୁବାନ୍ଧବ ରହିଲେ, ତାଙ୍କ ସାଙ୍ଗେ ଆମ ରିଲେସନସିପ୍ସ, ତାକୁ ଏ ବହି ମାଧ୍ୟମରେ ପାଠକ ଜାଣିପାରିବ।
ଆଚ୍ଛା ମ୍ୟାଡ଼ାମ, ଏ ବହିରେ ଆପଣଙ୍କର କେବଳ ଭଲ ସାହିତ୍ୟ ଲେଖା ହେଇଛି, କିଛି ଉଚ୍ଚ ଶବ୍ଦକୁ ବ୍ୟବହାର କରାଯାଇଛି, ବୌଦ୍ଧିକ ଦୃଷ୍ଟିରୁ ଏ ବହି ବେଶ ପରିପୁଷ୍ଟ, ନା କିଛି ନିର୍ଦ୍ଦିଷ୍ଟ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରାଯାଇଛି ଏ ଉପନ୍ୟାସ ମାଧ୍ୟମରେ?
ସବୁବେଳେ ଉପନ୍ୟାସ କି ବହି ମାଧ୍ୟମରୁ ବାର୍ତ୍ତା ଦେବାର ଦରକାର ନାହିଁ। କେତେଟା ବହି କେବଳ ପାଠକକୁ ଆନନ୍ଦିତ କରିବା ପାଇଁ ଲେଖାଯାଏ। ମୁଁ ଏ ବହିକୁ ସେଇ ଶ୍ରେଣୀରେ ପକାଇବି। ମୋତେ ନିଜେ ଭଲ ଲାଗେନି ଯେଉଁ ବହି ବହୁତ ପ୍ରିଚିଂ କରେ କି ମରାଲ ସାଇନ୍ସର କ୍ଲାସ୍ ଭଳି, ସେଇଟା ମୋର ଉଦ୍ଦେଶ୍ୟ ନାହିଁ ଆଉ ମୋର ବହି ବି ସେଇ ଶ୍ରେଣୀରେ ଆସେ ନାହିଁ। ଭାଷା ବି ମୁଁ ସହଜ ଆଉ ସରଳ ରଖିଛି, ଯେମିତି ସବୁ ପ୍ରକାରର ପାଠକ ୟାକୁ ପଢ଼ିପାରିବେ।
186 pages, 186 ପୃଷ୍ଠର ଏ ବହିରେ ବହୁତ କମ୍ ସମୟରେ ଏଇଟା ପଢ଼ାଯାଇପାରେ। କିନ୍ତୁ ମୁଁ ଯାହା ୟା ପୂର୍ବରୁ କହିଲି, ଲୋକମାନେ କେମିତି ତାଙ୍କର ମୂଳ ଭ୍ୟାଲ୍ୟୁଜକୁ ମନେ ରଖିବେ, ମୁଁ ଏ ବହିରେ ଚର୍ଚ୍ଚା କରିଛି କି ଆମ ବାପା ମା ଯେତେବେଳେ ତାଙ୍କର ବୟସ୍କ ହେଇଯାଉଛି, ସେମାନେ ଏକାକୀ ହେଇଯାଉଛନ୍ତି, ତାଙ୍କ ପାଖରେ କେହି ଆଉ ରହନ୍ତି ନାହିଁ। ଆମକୁ ତାଙ୍କର ପ୍ରତି କେମିତି ସ୍ନେହ ଭାବ ରଖିକରି ତାଙ୍କ ବିଷୟରେ ଟିକେ ଚିନ୍ତା କରିବାକୁ ପଡ଼େ, କିମ୍ବା ପରିବାର ଭିତରେ ବି ଦୁଇ ଜଣ ଭାଇ ଭିତରେ କେମିତି ଡିଫରେନ୍ସେସ୍ ଆସିପାରେ, ତାକୁ ଆମେ ତାକୁ ହ୍ୟାଣ୍ଡେଲ୍ କରିବାର ଅଛି। ତ ବହି ମାଧ୍ୟମରେ ମୁଁ କିଛି ଭିଜିବଲ୍ କି ଓଭର୍ଟ ମେସେଜ ଦେବାକୁ ଚାହେଁ ନାହିଁ, କିନ୍ତୁ ମୁଁ ତା ଭିତରେ ବହୁତ ଭାବକୁ ଗଠନ କରିଛି, ଯେଉଁଟାକି ମୁଁ ଭାବୁଛି ପାଠକ ଯଦି ଇଚ୍ଛା କଲେ ସେ ଟିକେ ଗଭୀର ଭାବରେ ଯାଇପାରିବ।
1999 ମସିହାରୁ ଆଇଏଏସ୍ ଚାକିରି, ତାପରେ ଓଡ଼ିଶା କର୍ମଭୂମି, ଦୀର୍ଘ 21 ବର୍ଷ 20 ବର୍ଷ ଧରି ଏଠି ଚାକିରି କରିସାରିଲେଣି ଆପଣ। ବର୍ତ୍ତମାନ ସମୟରେ ସଚିବ ଭାବରେ ମଧ୍ୟ ଅବସ୍ଥାପିତ ହସ୍ତତନ୍ତ ବୟନଶିଳ୍ପ ବିଭାଗରେ। ତ ମ୍ୟାଡ଼ାମ୍, ଗୋଟେ କଥା, ଯେତେବେଳେ ଜଣେ ଆମେ ପ୍ରଶାସନିକ ଅଧିକାରୀଙ୍କୁ ଦେଖୁ, ସେ କଠୋର ହେବେ, ଗୋଟେ ଶୃଙ୍ଖଳା ଜ୍ଞାନ ତାଙ୍କର ରହିବ, ବେଳେବେଳେ ଅନେକ ଅନୁଶାସନ ଭିତରେ ବଞ୍ଚିବା ପାଇଁ ପଡ଼େ। କିନ୍ତୁ ତାରି ଭିତରେ ଆମେ ବହିରେ ଦେଖୁଛୁ ଯେ କିଛି ପ୍ରେମ ଅଛି, ଭଲ ପାଇବା ଅଛି, ସ୍ନେହ ଅଛି, ଶ୍ରଦ୍ଧା ଅଛି, ମାନବିକ ମୂଲ୍ୟବୋଧ ଅଛି। ଏସବୁକୁ ଧରି ରଖିବାରେ କେମିତି ଉଦ୍ୟମ କରିଛନ୍ତି ଆପଣ?
ପ୍ରଶାସନିକ ଅଧିକାରୀର ଇମେଜ ଆପଣ ଯାହା ବର୍ଣ୍ଣନ କଲେ କି ସେ ବହୁତ କଠୋର ହେଇଯାଆନ୍ତି କି ତାଙ୍କ ରୁଲ୍ ଛଡ଼ା ଆଉ କିଛି ବୁଝିପାରନ୍ତି ନାହିଁ, ମୁଁ ତା ସାଙ୍ଗେ ମୋଟେ ସହମତ ନାହିଁ। ପ୍ରଶାସନିକ ଅଧିକାରୀ ବି ମଣିଷ, ସେ ବି ଆପଣଙ୍କର ସମାଜରୁ ହିଁ ଆସିଛନ୍ତି। ମୋତେ ବିଶ୍ୱାସ ଅଛି ଆପଣଙ୍କର ଭାଇ ଭଉଣୀ, ବାପା ମା, ମଉସା ମାଉସୀ ଭିତରେ କିଏ ନା କିଏ ନିଶ୍ଚୟ ପ୍ରଶାସନରେ କାମ କରୁଥିବେ। ସେ ବି ଆମ ପରି କି ଆପଣ ପରି ଜଣେ ସାଧାରଣ ଲୋକ ହେବେ। କିନ୍ତୁ ଯେହେତୁ ସେ ଗୋଟେ ବହୁତ ଦାୟିତ୍ୱପୂର୍ଣ୍ଣ ପଦରେ ଆସୀନ ଥାନ୍ତି, ତାଙ୍କୁ ବହୁତ ଶୀଘ୍ର ମଚ୍ୟୋର ହେବାକୁ ପଡ଼େ। ତାଙ୍କ ଉପରେ ଦାୟିତ୍ୱ ଥାଏ, ତାକୁ ତାଙ୍କୁ ତୁଲାଇବାକୁ ପଡ଼େ, ତ ସେ ବହୁତ ମଚ୍ୟୋର ବିହେଭ୍ କରିବାକୁ ପଡ଼େ। ତ ସେଥିପାଇଁ ବହୁତ ସମୟରେ ଲୋକ ଭାବନ୍ତି କି ସେ ତାଙ୍କର ଏଇ ଇମେଜ୍ ଯେଉଁଟା ଆପଣ ଡିସ୍କ୍ରାଇବ୍ କଲେ। ମୋର ନିଜ ଯାହା ମୁଁ ଦେଖିଛି, ଯେତିକି ଲୋକଙ୍କ ସାଙ୍ଗେ ମୋର ସମ୍ପର୍କ ଆସିଛି, ପ୍ରଶାସନିକ ଅଧିକାରୀ ଭିତରେ ବି ସ୍ନେହ ଅଛି, ଉଲ୍ଲାସ ଅଛି, ସେ ବି ଲେଖାଲେଖି କରିବାକୁ ଭଲ ପାଆନ୍ତି। ତାଙ୍କର ଗୋଟେ ନିଜ ଜୀବନ ଅଛି ଯେଉଁଟା ସେ ସମସ୍ତଙ୍କ ସାମ୍ନାରେ ରଖନ୍ତି ନାହିଁ। ତ ୟା ଭିତରେ ଟିକେ ମୋର ଭ୍ୟୁ ଅଲଗା ହେବ।
ମ୍ୟାଡ଼ାମ୍, ବର୍ତ୍ତମାନ ଆମେ ଦେଖୁଛୁ ଯେ ଲକଡାଉନ୍ ସଟଡାଉନ୍ ଭିତରେ ତ ସମସ୍ତେ ଘରେ ବନ୍ଦ ହେଇକି ଅଛନ୍ତି, କିନ୍ତୁ ମୋବାଇଲ ସମସ୍ତଙ୍କ ହାତରେ ଏବଂ ସ୍ମାର୍ଟଫୋନ୍ ଆସିବା ପରେ ଟିକିଏ ଫୁରସତ ମିଳିଲେ, ଟାଇମ୍ ମିଳିଲେ ସମସ୍ତେ ମୋବାଇଲ ଧରି ବସିଯାଉଛନ୍ତି। ଛୋଟ ପିଲାମାନେ ମଧ୍ୟ ମୋବାଇଲର ଆକର୍ଷଣକୁ ଏଡ଼େଇ ଦେଇପାରୁନାହାନ୍ତି। ତାର ଭିତରେ ବହିଟିଏ ପଢ଼ିବା, ଆଉ ଖାସ କରି ଯଦି କ୍ଷୁଦ୍ର ଗଳ୍ପ ହେଲା, ହୁଏତ କିଛି ସମୟ ଭିତରେ ଆପଣ ପଢ଼ି ଦେଇପାରିବେ ବା ତା ଯେଉଁ କ୍ଲାଇମାକ୍ସରେ ଆପଣ ଖୁବ୍ ଶୀଘ୍ର ପହଞ୍ଚି ଯାଇପାରିବେ। କିନ୍ତୁ ଉପନ୍ୟାସକୁ ଦୀର୍ଘ ସମୟ ଧରି ପଢ଼ିବା ପାଇଁ ପାଠକଙ୍କ ପାଖରେ ବା କିଛି ନିର୍ଦ୍ଦିଷ୍ଟ ବର୍ଗର ପାଠକଙ୍କ ପାଖରେ ଆଉ ଏତେ ସମୟ ନାହିଁ ବା ଧୈର୍ଯ୍ୟ ନାହିଁ ବୋଲି କୁହାଯାଇପାରିବ। ତାରି ଭିତରେ ଆପଣ କେମିତି ଦେଖୁଛନ୍ତି ଯେ ଏ ଉପନ୍ୟାସଟି ଗୋଟେ ପାଠକ ତାକୁ ତା ହୃଦୟକୁ ଛୁଇଁ ପାରିବ ବା ସେ ସମ୍ପୂର୍ଣ୍ଣ ସମୟ ଦେଇ ୟାକୁ ପଢ଼ିବ? ଯେଉଁ ଗତିଶୀଳତା ରହିଛି ବା ଯେଉଁ କ୍ରମାନ୍ୱୟରେ ଯାଇଛି ଆଗକୁ, କେତେ ଏକ୍ସାଇଟ୍ କରିବ ଗୋଟେ ପାଠକକୁ ଆଗକୁ ଆଗକୁ ବଢ଼ିବା ପାଇଁ?
ବହିଟା ପତଲା ବହି ଅଛି, 186 ପୃଷ୍ଠ ଓ ପ୍ରିଣ୍ଟ ମଧ୍ୟ ବଡ଼ ଅଛି। ତୀବ୍ର ଗତିରେ ପଢ଼ିବା ଲୋକକୁ ମୋତେ ଲାଗୁଛି 2 ଘଣ୍ଟାରେ ସେ ଆରାମରେ ବହିଟା ପଢ଼ି ଦେଇପାରିବେ। ଆଉ ଯେ ଧୀରେ ଧୀରେ ବି ପଢ଼ୁଥିବେ, ସେମାନେ ବି 3-4 ଘଣ୍ଟାରୁ ବେଶୀ ତାଙ୍କୁ ଲାଗିବ ନାହିଁ। ଆପଣଙ୍କ ସାଙ୍ଗେ ମୁଁ ସମ୍ପୂର୍ଣ୍ଣ ଭାବରେ ସହମତ। ସେଥିପାଇଁ ମୋର ପ୍ରଥମ ବହିରେ ମୁଁ ଛୋଟ ଗଳ୍ପ ଲେଖିଥିଲି, ସର୍ଟ ଷ୍ଟୋରିଜ୍। ଆଉ ଏଇଥର ମଧ୍ୟ ମୁଁ ୟାକୁ ଅଳ୍ପ ଶବ୍ଦରେ କରିଛି, ରୋଚକ କୌତୁହଳପୂର୍ଣ୍ଣ କରିଛି, ଯେମିତି ପାଠକକୁ ଆଗେ କ'ଣ ହେବ ସେଇଟା ତାର ମନରେ ଜିଜ୍ଞାସା ରହିବ, ସେ ପଢ଼ିବାକୁ ତାର ଇଚ୍ଛା ରହିବ। ମୋବାଇଲ, ଆଇପ୍ୟାଡ୍, ଲ୍ୟାପଟପ୍ ଏବେ ଆମ ଜୀବନର ଅଭିନ୍ନ ଅଙ୍ଗ ହେଇଗଲେନି। ଆମେ ଚାହିଁଲେ ବି ଆମେ ୟାଙ୍କୁ ଦୂର କରିପାରିବା ନାହିଁ। ଆଉ ଏଇ ଉପନ୍ୟାସଟି ଡିଜିଟାଲ ଫର୍ମାଟ୍ରେ ମଧ୍ୟ ଆଭେଲେବଲ୍ ଅଛି। ତ ଫ୍ଲାଇଟ୍ରେ ଗଲା ବେଳକୁ କି ଆପଣ ଯେତେବେଳେ ଫ୍ରି ଅଛନ୍ତି, ସେ ଆପଣ ଆରାମରେ ୟାକୁ ଆପଣଙ୍କର ଇଲେକ୍ଟ୍ରୋନିକ୍ ଡିଭାଇସ୍ରେ ମଧ୍ୟ ପଢ଼ିପାରିବେ।
ମ୍ୟାଡ଼ାମ୍, ଏ ବହିରେ ଯେଉଁ ଚରିତ୍ର ଗୁଡ଼ିକୁ ଆପଣ ଚିତ୍ରଣ କରିଛନ୍ତି, ବେଳେବେଳେ ଯିଏ ଲେଖାଲେଖି କରନ୍ତି ବା ଯିଏ ଲେଖକ, ସେ ନିଜେ ଗୋଟେ ଚରିତ୍ର ପାଲଟି ଯାଆନ୍ତି। ତ ଏଇ ବହିର ଚରିତ୍ରମାନଙ୍କ ଭିତରୁ ଆପଣ ନିଜେ ଜଣେ ନା ଆପଣ ବାହାରେ ରହି ବିଭିନ୍ନ ଚରିତ୍ରକୁ ଚିତ୍ରଣ କରିଛନ୍ତି ବା ରୂପ ଦେଇଛନ୍ତି?
ମୁଁ ନିଜକୁ ଫ୍ଲାଏ ଅନ୍ the wall ନାଁ ଦେଇଛି। ମୋର ପ୍ରଥମ ବହିର ନାଁ ବି ସେୟା ଥିଲା। ମୁଁ ଭିତରେ ନ ଯାଇକରି ମୁଁ ତାଙ୍କୁ ଦୂରରୁ ଦେଖେ, ଯେମିତି କାନ୍ଥ ଉପରେ ଗୋଟେ ମାଛି ବସିକରି ସବୁ ଦେଖିଥାଏ।
ସେ କିଛି କରେ ନାହିଁ, କିନ୍ତୁ ସେ ସମସ୍ତଙ୍କୁ ଦେଖିଥାଏ, ସମସ୍ତଙ୍କୁ କଥାବାର୍ତ୍ତା ଶୁଣିଥାଏ ଓ ତାକୁ ସେ ଚିତ୍ରଣ କରେ। ତ ଏ ବହି ମଧ୍ୟ ମୁଁ ଏ ଉପନ୍ୟାସର କୌଣସି ଚରିତ୍ର ଭିତରେ ନାହିଁ ଆଉ ମୁଁ ତାଙ୍କର ମନୋଭାବକୁ ସମସ୍ତଙ୍କ ସାମ୍ନାକୁ ଆଣିଛି।
ଯେହେତୁ ଆପଣ ଓଡ଼ିଶାରେ ଏତେ ବର୍ଷ ଧରି ଅଛନ୍ତି, ତେଣୁ ଓଡ଼ିଶାର ଲୋକ, ଓଡ଼ିଶାର ଚାଲିଚଳଣି, ଓଡ଼ିଶାର ସଂସ୍କୃତି ଏସବୁ କିଛି ପ୍ରତିଫଳିତ ହେଇଛି କି ଏ ବହିରେ, ବା ଓଡ଼ିଶା ଲୋକ ନିଜକୁ ବା ନିଜେ ଗୋଟେ ଚରିତ୍ର ବୋଲି ଏଥିରେ ପାଇପାରିବେ କି ଏ ବହିରେ?
ଏ ବହିର କେନ୍ଦ୍ର ହେଲା ପରିବାର। ଓଡ଼ିଶାର ଲୋକଙ୍କର ପରିବାର ପ୍ରତି ସ୍ନେହ, ପ୍ରୀତି, ଆସକ୍ତି ଅନପ୍ୟାରାଲେଲ୍ଡ, ମାନେ ସେଇଭଳି ମୁଁ ଦେଶରେ ବହୁତ କମ୍ ଜାଗାରେ ଦେଖିଛି। ବଡ଼ ବଡ଼ ପଦରେ ଥିଲେ ମଧ୍ୟ, ଅନ୍ୟ ସ୍ଥାନରେ ଥିଲେ ମଧ୍ୟ ସେମାନେ ତାଙ୍କର ମୂଳ ସାଙ୍ଗେ ସବୁବେଳେ ଜଡ଼ିତ। ଗାଁ ଆସୁଥିବେ, ବାପା ମା, ମାଉସୀ, ପିଉସୀ ସମସ୍ତଙ୍କ ସାଙ୍ଗେ ତାଙ୍କର ଗୋଟେ ରିଲେସନସିପ୍ ସେମାନେ ରଖିଥିବେ। ତ ମୋତେ ଲାଗୁଛି ଓଡ଼ିଶାର ପରିବାର ହଉ କି ଉତ୍ତରପ୍ରଦେଶର ପରିବାର ହଉ କି ଆମ ଦେଶର ଯେକୌଣସି ଜାଗାର ପରିବାରକୁ ଆପଣ ନେବେ, ଅବସ୍ଥି ମାନେ ଗୋଟେ ଖାଣ୍ଟି ଭାରତୀୟ ପରିବାର। ସେମାନେ ସବୁ ରାଜ୍ୟରେ ଆପଣ ତାଙ୍କୁ ପାଇବେ, ଓଡ଼ିଶାରେ ମଧ୍ୟ ଆପଣ ତାଙ୍କୁ ପାଇବେ। ଓଡ଼ିଶାର ଲୋକ ଯେତେବେଳେ ଉପନ୍ୟାସ ପଢ଼ିବେ, ସେମାନଙ୍କୁ ବହୁତ ଚରିତ୍ର ଏମିତି ଲାଗିବ, ତାଙ୍କୁ ସ୍ମରଣ ଆସିବ କି ଇଏ ଆମ ପରିବାରରେ ବି ଏମିତି ଲୋକ ଅଛନ୍ତି। କେତେଟା ପରିସ୍ଥିତି ତାଙ୍କୁ ବହୁତ ସ୍ମରଣୀୟ ହେବ।
ମ୍ୟାଡ଼ାମ୍, ଯେତେବେଳେ କର୍ମମୟ ଜୀବନର କଥା ଆମେ ଆପଣଙ୍କୁ କହୁଥିଲୁ ଯେ କଠୋର ଅନୁଶାସନ, ଶୃଙ୍ଖଳା, ତାରି ଭିତରେ କାମ କରିବା ପାଇଁ ପଡ଼େ, ବହୁତ ଦାୟିତ୍ୱବୋଧ ଥାଏ କାମ କରିବା ପାଇଁ, ଯେ ଅନ୍ୟମାନଙ୍କର ଯେମିତି ଥାଏ ଯେ 8 ଘଣ୍ଟାର ଡ୍ୟୁଟି, ବୋଧହୁଏ ଆପଣମାନଙ୍କର ସେମିତି ନଥାଏ। ଦୀର୍ଘ ସମୟ ପର୍ଯ୍ୟନ୍ତ ଆପଣଙ୍କୁ କାମ କରିବା ପାଇଁ ପଡ଼େ। ଘରେ ରହିଲେ ମଧ୍ୟ ବିଭିନ୍ନ ବିଭାଗର ଦାୟିତ୍ୱ କଥା, ନିଜ ବିଭାଗର ଦାୟିତ୍ୱ କଥା ଆପଣଙ୍କ ମୁଣ୍ଡରେ ସବୁବେଳେ ଥାଏ। ତାରି ଭିତରେ ଲେଖାଲେଖି କରିବା ପାଇଁ ସମୟ କେମିତି ପାଆନ୍ତି ଏବଂ କାମ ଆଉ ଲେଖିବା ଏ ଦୁଇଟା ଭିତରେ ସମନ୍ୱୟ କେମିତି ରଖନ୍ତି?
କାମ ଲେଖିବା ଭିତରେ କିଛି ସମନ୍ୱୟ ରଖି ହେବ ନାହିଁ। କାମ ଓ ନିଜି ଜୀବନ ଭିତରେ ସମୟ ରଖିଲେ ହିଁ ବହୁତ ବଡ଼ ଉପଲବ୍ଧି ମୋ ହିସାବରେ। ଯେଉଁ ପ୍ରକାର ଆମ କାମ ଥାଏ ଓ ବିଭିନ୍ନ ଭୂମିକା ଆମକୁ ପର୍ଯ୍ୟାୟ କରିବାକୁ ପଡ଼େ। ମୁଁ ଘରେ ମା ଅଛି, ପତ୍ନୀ ଅଛି, ଝିଅ ଅଛି, ଡଟର ଇନ୍ ଲ ଅଛି, ତ ସେଇ ସବୁ ବିଭିନ୍ନ ରୋଲ୍ ନିର୍ବାହ କରିବାକୁ ପଡ଼େ। ସେଇ ଭିତରେ ଲେଖିକା ବି ମୋର ପାଇଁ ଗୋଟେ ରୋଲ୍। ଆଉ ଯେହେତୁ ମୁଁ ଲେଖା ଲେଖି କରିବା ଭଲ ପାଏ, ମୁଁ କୁଆଡ଼େ ନା କୁଆଡ଼େ ସମୟ ତା ପାଇଁ ବାହାର କରିବାର ଚେଷ୍ଟା କରେ। ଏଇଟା ସତ୍ୟ, 2-3 ବର୍ଷ ହେଲା ମୁଁ ଯଥେଷ୍ଟ ସମୟ ପାଇନାହିଁ ଆଉ ମୋର ଲେଖନୀଟା ବହୁତ ବନ୍ଦ ଉପରେ ଅଛି, କିନ୍ତୁ ଯେତେବେଳେ ଆଉ ଥରେ ସମୟ ପାଇବି, ଏଇଟା ଆଉ ଥରେ ଆରମ୍ଭ କରିବି। ଏ ବହିଟା ମୁଁ ଲେଖିଛି 2015ରୁ 2017 ଭିତରେ। ଆଉ ବ୍ୟବସାୟିକ କାମରେ, ଅଫିସର କାମରେ ମୋତେ ମିଟିଂ ପାଇଁ ବହୁତ ଟୁର୍ କରିବାକୁ ପଡ଼ୁଥିଲା। ତ ଏୟାରପୋର୍ଟରେ ବସିକରି ଲେଖିଛି, ଫ୍ଲାଇଟ୍ରେ ବସିକରି ଲେଖିଛି, କେଉଁ ଜାଗାକୁ ପହଞ୍ଚିଲେ, ଅଜଣା ସହରକୁ ପହଞ୍ଚିଲେ ସେଠି ହୋଟେଲରେ ବସିକରି ଲେଖିଛି। ପ୍ରଥମ ବହି ମଧ୍ୟ ମୁଁ ସେମିତି ଯେଉଁ ସମୟ ବାହାର କରିପାରେ ତା ଭିତରେ ମୁଁ ଲେଖେ। ତ ସମନ୍ୱୟ ତ ସବୁବେଳେ ଆମ ପାଇଁ ଏକ ଚୁନୌତି, ଏକ ଚ୍ୟାଲେଞ୍ଜ, ଆଉ ତାକୁ ଆମେ ଚେଷ୍ଟା କରୁଛୁ। ବେଳେବେଳେ ସଫଳତା ପାଉଛୁ, ବେଳେବେଳେ ହୁଏ ନାହିଁ।
ମ୍ୟାଡ଼ାମ୍, ଏଥିରେ ଗୋଟେ ଅବସ୍ଥି ପରିବାରକୁ ଆପଣ ଚିତ୍ରଣ କରିଛନ୍ତି ଏବଂ ଆମନଗରୀ ଗୋଟିଏ ସହରକୁ ଚିତ୍ରଣ କରିଛନ୍ତି। ଆମନଗରୀ ସହର କାହିଁକି ଏବଂ ଅବସ୍ଥି ପରିବାରକୁ କାହିଁକି ବାଛିଲେ?
ଆମ୍ବ ମଧୁର ଫଳ ଆଉ ମୋର ବହୁତ ପ୍ରିୟ ଫଳ। ତ ମୁଁ କାଳ୍ପନିକ ସ୍ଥାନର ରଚନା କରିଛି ଆମନଗରୀ, ଯେଉଁ ସ୍ଥାନରେ ବହୁତ ଆମ୍ବ ଫଳେ। ଆମ୍ବକୁ ମୁଁ ପରିବାର ସାଙ୍ଗେ କମ୍ପେୟାର କରିଛି, ତୁଳନାତ୍ମକ କରିଛି। ପରିବାର ଯେମିତି ଆମ୍ବର ରସ ହାତରେ ଲାଗିକରି ଅଠା ପରି ଏକାଠି ହୁଏ, ସେମିତି ପରିବାର ମଧ୍ୟ ଦୁଃଖ ସୁଖ ଭିତରେ ଏକାଠି ରହେ। ଆମ ଅବସ୍ଥି ଏକ ଟାଇଟଲ, ଉତ୍ତର ଭାରତର ବହୁତ ସାଧାରଣ ଟାଇଟଲ, ବହୁତ ଲୋକ ଜାଗାରେ ଆପଣ ଏ ଟାଇଟଲଟା ପାଇବେ। ଓଡ଼ିଶାରେ ଯେମିତି ଆମ ପଣ୍ଡା କି ମହାନ୍ତି, ପଟ୍ଟନାୟକ, ବେହେରା ଅଛନ୍ତି, ସେମିତି ଉତ୍ତର ଭାରତରେ ଅବସ୍ଥି ମାନେ ଥାନ୍ତି। ତ ସେଟା ରାଇମିଂ ହେଲା ଅବସ୍ଥି ଅଫ୍ ଆମନଗରୀ, ଆମନଗରୀର ଅବସ୍ଥି ପରିବାର। ଆଉ ଏଇ ପରିବାରକୁ କେନ୍ଦ୍ର କରିକି ଯେହେତୁ ଉପନ୍ୟାସଟି ଲେଖା ହେଇଛି, ତ ଏଇଟା ବହୁତ ଫିଟ୍ ଆସିଲା ଉପନ୍ୟାସ ପାଇଁ।
ଆଉ ଆମନଗରୀ ସହର ଗୋଟେ ଆମ୍ବ ଥିବା ପ୍ରସିଦ୍ଧ ସହର, ସେଥିପାଇଁ ଏ ସହରଟିକୁ ବାଛିଛନ୍ତି ଆପଣ।
ସେଥିପାଇଁ ତାକୁ ଆମନଗରୀ କାଳ୍ପନିକ ଜାଗାର ରଚନା କରାହେଇଛି।
ମ୍ୟାଡ଼ାମ୍, ମୋର ଶେଷ ପ୍ରଶ୍ନ ରହିବ ଆପଣଙ୍କୁ ଯେ ଏଇ ଲେଖାଟି ଭିତରେ ଗୁଡ଼ାଏ ଚରିତ୍ରକୁ ଆପଣ ଚିତ୍ରଣ କରିଛନ୍ତି।
ତ କେଉଁ ଚରିତ୍ରଟି ଆପଣଙ୍କୁ ବେଶୀ ପସନ୍ଦ ଲାଗିଛି? ଜଣେ ଲେଖକ ଭାବରେ କେଉଁ ଚରିତ୍ରଟି ଆପଣଙ୍କୁ ଅଧିକ ଛୁଇଁଛି ଏବଂ ଉପନ୍ୟାସର କେଉଁ ପାର୍ଟରେ ଏମିତି କିଛି ବାର୍ତ୍ତା ଆପଣ ଦେଇଛନ୍ତି ଯାହା ଜଣେ ଲେଖକ ଭାବରେ ଆପଣଙ୍କ ହୃଦୟକୁ ବି ଛୁଇଁଛି?
ପ୍ରଥମଟା ଯେଉଁ ଆପଣ କହିଲେ କେଉଁ ଚରିତ୍ର ବେଶୀ ଭଲ ଲାଗେ, ସେଟା କହିବାଟା ତ ବହୁତ କଷ୍ଟ। ଯଦି ଆପଣଙ୍କର ପିଲାମାନେ ଆପଣଙ୍କୁ ପଚାରିବେ କି ଆମ ଭିତରେ ତୁମେ କାହାକୁ ସବୁଠୁ ଭଲ ପାଉଛ, ଏଇଟା ସେଇଭଳି ପ୍ରଶ୍ନ। ମୁଁ ମୋର ସବୁ ଚରିତ୍ରକୁ ବହୁତ ଭଲ ପାଏ। ପଣ୍ଡିତ ଦୀନାନାଥ ଅୱସ୍ଥି ଆଉ ତାଙ୍କର ପତ୍ନୀ ଶକୁନ୍ତଲା ଅୱସ୍ଥି ଯେହେତୁ ଦୁଇଟା କେନ୍ଦ୍ରୀୟ ଚରିତ୍ର, ସେମାନଙ୍କୁ ଅଧିକ ସମୟ ମିଳିଛି ଏଇ ଉପନ୍ୟାସରେ। କିନ୍ତୁ ସବୁ ଚରିତ୍ର କୋଉଠି ନା କୋଉଠି ମୋର ଅତି ପ୍ରିୟ। ଆଉ କେଉଁ ଘଟଣାଟା କି କେଉଁ ଯେଉଁ ସଂସ୍କରଣ ତା ଭିତରେ ଅଛି ଯେଉଁଟା ବେଶୀ ମର୍ମକୁ ଛୁଇଁଛି, ମୋର ଗୋଟିଏ ଅଧ୍ୟାୟ ଏଠି ଅଛି ଶାଢ଼ୀ ଉପରେ, "The Sari with the Temple Border"। ତାମାନେ ଯେଉଁ ଶାଢ଼ୀରେ ଯେଉଁ ବର୍ଡର, ଆମ କୁମ୍ଭ ବର୍ଡରଟା ଶାଢ଼ୀରେ ଅଛି, ସେଇଟା ଏ ବହିଟା ମୁଁ ମୋର ମାଆକୁ ସମର୍ପିତ କରିଛି ଆଉ ତାଙ୍କ ପାଖରେ ସେମିତି ଶାଢ଼ୀ ଥିଲା। ତ ପିଲାରୁ ବେଳରୁ ମୁଁ ସେ ଶାଢ଼ୀଟା ଦେଖିକରି ମୋତେ ବହୁତ ସୁନ୍ଦର ଲାଗିଥାଏ ଆଉ ମୁଁ ତାଙ୍କୁ ବହୁତ ପଚାରିଥାଏ ସେ ଶାଢ଼ୀ ବିଷୟରେ, ମୋତେ ପିନ୍ଧିବାକୁ ମିଳିବ କି ନାହିଁ, କେଉଁଠୁ ଆସିଛି। ତ ସେଇ ଅଧ୍ୟାୟଟା ମୋର ପାଇଁ ଭାବନାତ୍ମକ ହିସାବରେ
ଅଭୁଲା ସ୍ମୃତି ବୋଲି ମଧ୍ୟ କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ। ଆମେ ଶୁଣୁଥିଲେ ଶୁଭା ଶର୍ମାଙ୍କୁ। ଏକ ସୁନ୍ଦର ବହି ସେ ରଚନା କରିଛନ୍ତି, ଯାହା ଖୁବ୍ ପାଠକୀୟ ଆଦୃତି ଲାଭ କରିବ ବୋଲି ଆଶା କରାଯାଉଛି। ଏବଂ ଏ ବହି ଲେଖିବାରେ କେଉଁଠୁ ପ୍ରେରଣା ପାଇଲେ, କେମିତି କାମ ଆଉ ଲେଖାଲେଖି ଭିତରେ ତାଙ୍କର ସମନ୍ୱୟ ରକ୍ଷା କରୁଥିଲେ ଏବଂ କିଛି କାଳ୍ପନିକ ଚରିତ୍ରକୁ ସେ କେମିତି ଜୀବନ୍ତ ଭାବରେ ତୋଳି ଧରିଛନ୍ତି, ଏସବୁ ସମ୍ପର୍କରେ ଆମେ ତାଙ୍କଠାରୁ ତଥ୍ୟ ନେଉଥିଲେ।